କୋରାପୁଟ ଲୋକସଭା ଓ 7ଟି ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଜାରି ରହିଛି। କୋରାପୁଟ ଜିଲ୍ଲାରେ ମୋଟ ୭,୬୦,୮୦୮ ଭୋଟର ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋରାପୁଟ ଜିଲ୍ଲାରେ 4ଟି ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ପୁଲିଂ ପାର୍ଟିମାନେ ଇଭିଏମ୍, ଭିଭିପାଟ୍ ଓ ଆନୁଷଙ୍ଗିକ ଜିନିଷ ଗ୍ରହଣ କରି ବୁଥ୍ ଅଭିମୁଖେ ପହଞ୍ଚିଥିଲେ। ଜୟପୁରରେ 238ଟି ବୁଥ୍ ସହ 7 ଜଣ ମାଇକ୍ରୋ ଅବଜର୍ଭର ସହିତ ପ୍ରତ୍ୟେକ ବୁଥ୍ ପାଇଁ 7 ଜଣିଆ ଟିମ୍ର ବ୍ୟବସ୍ଥା କରାଯାଇଛି। ଜଣେ ପୁଲିଂ ଅଫିସର, 5 ଜଣ ପ୍ରିଜାଇଡିଂ ଅଫିସର ଓ ଜଣେ ସୁରକ୍ଷାକର୍ମୀ ଅଛନ୍ତି। ଏଠାରେ 7ଟି ସମ୍ବେଦନଶୀଳ ବୁଥ୍ ରହିଛି ଓ ମହିଳାମାନଙ୍କ ପାଇଁ ଯାହା ପୁରା ପିଙ୍କ ବୁଥ୍ ଥିଲା, ସେଠାରେ ନବାଗତଙ୍କୁ ଆକର୍ଷିତ କରିବା ପାଇଁ ସାକ୍ଷୀ ବୁଥ୍ ବ୍ୟବସ୍ଥା କରାଯାଇଛି। କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ମୋଟ ବୁଥ୍ ସଂଖ୍ୟା 243 ଥିବାବେଳେ ସେକ୍ଟର ଅଫିସର 37ଟି ଓ ମାଇକ୍ରୋ ଅବଜର୍ଭର 28ଟି ଟିମ୍କୁ ନିୟୋଜିତ କରାଯାଇଛି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ମୋଟ ବୁଥ୍ ସଂଖ୍ୟା ହେଉଛି 238। ସେଥିପାଇଁ ସେକ୍ଟର ଅଫିସର 50ଟି, ମାଇକ୍ରୋ ଅବଜର୍ଭର 55 ଟିମ୍କୁ ନିୟୋଜିତ କରାଯାଇଛି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 228ଟି ବୁଥରେ ନିର୍ବାଚନ ହେଉଥିବା ବେଳେ ସେକ୍ଟର ଅଫିସର 39ଟି, ମାଇକ୍ରୋ ଅବଜର୍ଭର 43ଟି ନିୟୋଜିତ କରାଯାଇଛି। ସେହିପରି କୋରାପୁଟ ନିର୍ବାଚନ ମଣ୍ଡଳୀରେ 215ଟି ବୁଥ୍ ଥିବାବେଳେ ସେକ୍ଟର ଅଫିସର 35ଟି, ମାଇକ୍ରୋ ଅବଜର୍ଭର 17ଟି ଗଠନ କରି ନିୟୋଜିତ କରାଯାଇଛି। ଜିଲ୍ଲାରେ ମୋଟ 117ଟି ସଖୀ ବୁଥ୍ କରାଯିବା ସହିତ କେବଳ ସେହି ବୁଥରେ ମହିଳାମାନଙ୍କୁ ନିଯୁକ୍ତି। କୋରାପୁଟ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟର ମତଦାନ ପାଇଁ 5ଟି ନିର୍ବାଚନ ମଣ୍ଡଳୀ ପାଇଁ 1150ଟି ପୋଲିଂ ବୁଥ୍ ହୋଇଛି।
ସୋ ଆଜି କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ପୋଲିଂ ପ୍ରୋସେସ୍ ଆରମ୍ଭ ହେଇଛି। କୋରାପୁଟ ଜିଲ୍ଲାରେ ଯଦି ଦେଖିବେ, 1159 ପୋଲିଂ ଷ୍ଟେସନ୍ସରେ ପୋଲିଂ ଆରମ୍ଭ ହେଇସାରିଛି। ଆଶା ରଖୁଛୁ ବହୁତ ଅଧିକ ସଂଖ୍ୟାରେ ଲୋକମାନେ, ଭୋଟରମାନେ ଆଜି ବାହାରିକି ତାଙ୍କର ମୂଲ୍ୟବାନ ଭୋଟ ଦେବେ ଏବଂ ଆମେ ବିଭିନ୍ନ ଜାଗାରେ ମଡ଼େଲ ପୋଲିଂ ଷ୍ଟେସନ୍ସ ମଧ୍ୟ ତିଆରି କରୁଛୁ। ଯେମିତି ଏ ଯେଉଁ ପୋଲିଂ ଷ୍ଟେସନ୍ ଅଛି, ଏଇଟା ସାକ୍ଷୀ ବୁଥ୍ ଅଛି, ଯେଉଁଠି ସମସ୍ତ କର୍ମଚାରୀ ମହିଳା ଅଛନ୍ତି। ଏମିତି ବିଭିନ୍ନ ଥିମ୍ସରେ, ଏଥନିକ୍ ଥିମ୍ରେ, ଟ୍ରାଇବାଲ୍ ଥିମ୍ରେ ଏବଂ କଫି ଥିମ୍, ସ୍ପୋର୍ଟସ୍ ଥିମ୍, ଏମିତି ବିଭିନ୍ନ ଥିମ୍ରେ ମଧ୍ୟ ଆମେ ମଡ଼େଲ ପୋଲିଂ ଷ୍ଟେସନ୍ସ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଅଧିକ ଅଧିକ ଭୋଟରମାନଙ୍କୁ, ସ୍ପେଶାଲି ୟଙ୍ଗ ଭୋଟର୍ସ, ଯିଏ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଥିବେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏସବୁ ଆରେଞ୍ଜମେଣ୍ଟସ୍ ଆମେ କରୁଛୁ। ଆଶା ରହୁଛି କୋରାପୁଟ ଜିଲ୍ଲା ରାଜ୍ୟସ୍ତରରେ ମାତ୍ର ନୁହେଁ, ନ୍ୟାସନାଲ୍ ଲେଭେଲରେ ମଧ୍ୟ ଭୋଟର ଟର୍ଣ୍ଣଆଉଟ୍ରେ ଶେଷ ଜିଲ୍ଲା ହେଇକି ରହିବ।
ଆଜି ଆମର ପୁରା ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜର ଛଅଟା ଜିଲ୍ଲାରେ ମତଦାନ ଜାରି ରହିଛି। ଛଅଟା ଜିଲ୍ଲାର ତିନିଟା ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି और 21 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ମତଦାନ ଆଜି ଜନସାଧାରଣମାନେ କରୁଛନ୍ତି। ଛଅଟା ଜିଲ୍ଲାରେ ପାଖାପାଖି 5600 ପୋଲିଂ ବୁଥ୍ ଆଜି ମତଦାନ ଜାରି ରହିଛି। ସେ 5600 ବୁଥ୍ ଭିତରେ 535 ବୁଥ୍ ଆମେ LW booth ଭାବରେ ଆଇଡେଣ୍ଟିଫାଏଡ୍ ଆମେ କରିଛୁ। ସବୁ ବୁଥରେ ସେ ବୁଥର କ୍ୟାଟେଗୋରୀ ଅନୁଯାୟୀ, କ୍ରିଟିକାଲ କିମ୍ବା ନର୍ମାଲ, ସେ ଅନୁଯାୟୀ ପୁଲିସ ପର୍ସନାଲ और ହୋମଗାର୍ଡ, ଗ୍ରାମ ରକ୍ଷୀ ମୁତୟନ କରାଯାଇଛି। ଆମର ପାଖାପାଖି 461 ମୋବାଇଲ ପାର୍ଟି ଏ ସବୁ ବୁଥକୁ କଭର କରିବା ପାଇଁ ନିୟୋଜିତ ହେଇଛି। ୟା ବ୍ୟତୀତ ଆମର ଯେଉଁ LW booth ଗୁଡ଼ିକ ଅଛି, ସେ ବୁଥକୁ ପୁରା ସିକ୍ୟୁରିଟି କଭର ଦିଆଯାଇଛି। ଏରିଆ ସିକ୍ୟୁରିଟି ପାଇଁ ପାଖାପାଖି 186 area domination operation launch କରାଯାଇଛି। ଏହା ବ୍ୟତୀତ ମୁଁ ଆପଣଙ୍କୁ କହିବି, ଆମର ଟୋଟାଲ CAPF ଯେଉଁ ବାହାରସୁ କିମ୍ବା ଆମର ଜିଲ୍ଲା ଭିତରେ ଥିଲା, ସେ 86 କମ୍ପାନୀ ଇଲେକ୍ସନ୍ ପ୍ରୋସେସକୁ ଶାନ୍ତି ଶୃଙ୍ଖଳା ସହିତ ସରାଇବାରେ ମୁତୟନ ଅଛନ୍ତି। 34 SOG team ମଧ୍ୟ ନିୟୋଜିତ ହେଇଛି। ପାଖାପାଖି 117 ଇନ୍ସପେକ୍ଟର ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳନା ପାଇଁ ମୁତୟନ କରାଯାଇଛି। 42 DSP, 21 additional SP ଏ ମତଦାନ ଶାନ୍ତି ଶୃଙ୍ଖଳା ସହିତ ସରିବେ, ସେଥିପାଇଁ ସେମାନଙ୍କ ଦାୟିତ୍ୱ ଦିଆଯାଇଛି। ମୁଁ ଏଇଟା ପୁରା ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜର ଛଅ ଜିଲ୍ଲା ପାଇଁ ମୁଁ ଆପଣଙ୍କୁ ଏଇଟା ସୂଚନା ମୁଁ ଦେଇଛି। ସବୁ ବୁଥ୍ ଉପରେ ପୁରା ଆମର ତୀକ୍ଷ୍ଣ ନଜର ରହିଛି। LW area ଉପରେ ଆମର ମଧ୍ୟ ତୀକ୍ଷ୍ଣ ନଜର ରହିଛି। ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆମେ ବହୁତ ଜୋରସୋର ସେ ଆମେ ଷ୍ଟ୍ରେନ୍ଥେନ୍ କରିଛି। ଆମର ଅପରେସନାଲ ଟିମ୍ ମଧ୍ୟ ଅଞ୍ଚଳରେ और ଅଞ୍ଚଳର ସିକ୍ୟୁରିଟି ପାଇଁ ମୁତୟନ ଅଛନ୍ତି। ପାଖାପାଖି ଆମର ଯେଉଁ କାଉଣ୍ଟର ପାର୍ଟ ଅଛି, ଛତିଶଗଡ଼ ହେଉ କିମ୍ବା ଆନ୍ଧ୍ରା, ସେମାନଙ୍କର ସାଙ୍ଗରେ ବି ଆମର କ୍ଲୋଜ୍ ସମ୍ପର୍କ ଅଛନ୍ତି।
ବର୍ଡର ଏରିଆରେ ବି ମଧ୍ୟ, LW area ଯେଉଁ ବର୍ଡର ଏରିଆରେ ଅଛନ୍ତି, ସେଠି ବି ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଏରିଆ ଡମିନେସନ୍ और ଆଣ୍ଟି ନକ୍ସଲ ଅପରେସନ୍ ମଧ୍ୟ ଲଞ୍ଚ ହେଇଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।